ବିଶୋଧନ ହୋଇଛି କାରାଗାର। ମାଲକାନଗିରି ଜିଲ୍ଲାରେ ଥିବା ଏକ କାରାଗାରକୁ ବିଶୋଧନ କରିଛି ଅଗ୍ନିଶମ ବିଭାଗ। ଜେଲ୍ ଚାରିପାର୍ଶ୍ୱ କାନ୍ଥ ସହିତ ଲାଗିଥିବା ଅଞ୍ଚଳକୁ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ରାସାୟନିକ ମିଶା ତରଳ ପଦାର୍ଥ ଦେଇ ସାନିଟାଇଜ୍ କରିବା ପରେ ଜେଲ୍ ଭିତରେ ମଧ୍ୟ ଏହି ତରଳ ରାସାୟନିକ ପଦାର୍ଥକୁ ସିଞ୍ଚନ କରାଯାଇଛି। ଏହା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରି ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଏବଂ ପ୍ରତିଷ୍ଠାନକୁ ବିଶୋଧନ ସିଞ୍ଚନ କରାଯିବ ବୋଲି ସୂଚନା ରହୁଛି।
ଆଜି ମାଲକାନଗିରି ଜେଲ୍ ପ୍ରିମିସେସ୍ରେ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସର୍ବପ୍ରଥମେ ସାନିଟାଇଜ୍ କରାଯାଇଥିଲା। ଏଥିରେ ଆମର ଫାୟାର ଅଫିସର ଶ୍ରୀଯୁକ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କର ଏକ କର୍ମଚାରୀ ଟିମ୍ ସମସ୍ତେ ଆସି ଜେଲ୍ ପ୍ରିମିସେସ୍ ଭିତରେ ଏବଂ ବାହାରେ ସାନିଟାଇଜ୍ କରିଥିଲେ ଏବଂ ଅନ୍ୟାନ୍ୟ ବନ୍ଦୀ ଭାଇମାନଙ୍କୁ କେମିତି ଭାବରେ ସେମାନେ ସାନିଟାଇଜ୍ ଭିତରେ ରହିବେ, ତାଙ୍କୁ ବି ମଧ୍ୟ ପରାମର୍ଶ।